ଖୁବ୍ ଶୀଘ୍ର ବିଏସ୍କେୱାଇ ଦୁର୍ନୀତିର ତଦନ୍ତ ହେବ। ଆଜି କିଛି ଏଭଳି ବଡ଼ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ପୂର୍ବରୁ ବିଭିନ୍ନ ସ୍ଥାନରେ କାର୍ଡ ଥାଇ ମଧ୍ୟ ଲୋକେ ପ୍ରତ୍ୟାଖିତ ହେଉଥିଲେ, ଏମିତିକି ଲୋକେ ଶୋଷିତ ହେଉଥିଲେ, ମନଇଚ୍ଛା ହସ୍ପିଟାଲ ବିଲ୍ କରୁଥିଲେ। ଏସବୁ ନେଇ ଅଭିଯୋଗ ରହିଛି, କିନ୍ତୁ ଖୁବ୍ ଶୀଘ୍ର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଦେଖନ୍ତୁ, ଏଥିରେ ସଂଖ୍ୟାଧିକ ଯୋଉ ବହୁଗୁଣିତ ହେଇଛି ହସ୍ପିଟାଲ ମାନଙ୍କର ସଂଖ୍ୟା। ଦ୍ୱିତୀୟ କଥା, ଏଇଠି ଗୋଟେ ଯେହେତୁ ଆୟୁଷ୍ମାନ ଭାରତର ଯୋଉ ଯୋଜନା, ଇଏ ଗୋଟିଏ ସମ୍ପୂର୍ଣ୍ଣ ରୂପେ ଇନ୍ସୁରାନ୍ସ ସ୍କିମ୍ ହେଇଥିବା କାରଣରୁ ହସ୍ପିଟାଲ ମାନଙ୍କରେ ଯେମିତି ବିଭିନ୍ନ ଜାଗାରେ କାର୍ଡ ଥାଇକି ବି, ପୁରୁଣା କାର୍ଡ ଯୋଉ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯୋଉଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯୋଉ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ତେଣୁକରି ଇଏ ସବୁ କଥାକୁ ଏଇ ଯୋଉ ଆୟୁଷ୍ମାନ ଭାରତ କାରଣରୁ, ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯୋଉ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯୋଉ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ, ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍। ସୌମ୍ୟରଞ୍ଜନ, ଆଇନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ ଏବଂ ହସ୍ପିଟାଲ ମାନେ ଯେଉଁ ମନମୁଖୀ ଶୋଷଣ କରୁଥିଲେ ରୋଗୀଙ୍କ ଠାରୁ, ତାହା ବିରୋଧରେ ତଦନ୍ତ ବା ତାକୁ ନେଇ ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆଗେଇବ ବୋଲି ଯାହା ଆଇନ ମନ୍ତ୍ରୀ ସୂଚନା ଦେଉଥିଲେ।
ବିବର୍ତ୍ତନ ଆପଣଙ୍କର ମନେ ଥିବ ଯେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇ ଉଭୟ ଯୋଜନା ପୂର୍ବ ସରକାର ଏକ ରାଜନୈତିକ ପ୍ରସଙ୍ଗ ମଧ୍ୟ ପାଲଟିଥିଲା। କାହିଁକିନା ଯଦି ଦେଖିବା, ପୂର୍ବ ସରକାରରେ ବାରମ୍ବାର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମଧ୍ୟ ରାଜ୍ୟ ସରକାର ଆୟୁଷ୍ମାନ ଭାରତକୁ ଗ୍ରହଣ କରୁନଥିଲେ, ଲାଗୁ କରାଯାଇନଥିଲେ। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜେପି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲା ଯେ ବିଏସ୍କେୱାଇରେ କିଭଳି ଭାବେ ଚଞ୍ଚକତା ହେଉଛି, ବିଏସ୍କେୱାଇରେ କିଭଳି ଭାବେ ହସ୍ପିଟାଲ ମାନେ ଘୋଟାଲା କରୁଛନ୍ତି ଏବଂ ବିଶେଷ କରିକି ସରକାରଙ୍କର କିଛି ଅଧିକାରୀ ଏବଂ କିଛି ନେତା ମଧ୍ୟ ଏଥିରେ ସମ୍ପୃକ୍ତି ଅଛନ୍ତି ବୋଲି ମଧ୍ୟ ଅଭିଯୋଗ ଆଣୁଥିଲା। ତେଣୁ ଆଜି ଯେତେବେଳେ ଆୟୁଷ୍ମାନ ଭାରତ, ଆପଣ ଜାଣିଥିବେ, ଗତକାଲି କେନ୍ଦ୍ର ସରକାରଙ୍କ ସହିତ ଆୟୁଷ୍ମାନ ଭାରତ ଲାଗୁ ନେଇକି ଏମ୍ଓୟୁ କରିଛନ୍ତି ରାଜ୍ୟ ସରକାର ଏବଂ ଉଭୟ ଯୋଜନାକୁ ମର୍ଜ କରିକି ଗୋଟିଏ କାର୍ଡ ମଧ୍ୟ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଫେବୃଆରୀ ସୁଦ୍ଧା ଏ ଯୋଜନାକୁ କାର୍ଯ୍ୟକ୍ରମକୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଏଭଳି ସ୍ଥିତିରେ ମଧ୍ୟ ତାକୁ ନେଇକି ମଧ୍ୟ ରାଜନୀତି ଆରମ୍ଭ ହେଇଛି ଏବଂ ଆଇନ ମନ୍ତ୍ରୀ ଯାହା ବଡ଼ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇକି ନେଇକି ଏକଥା ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ପୂର୍ବ ସରକାରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ରୋଗୀମାନେ ଥିଲେ, ଯେଉଁମାନଙ୍କୁ କାର୍ଡ ଦିଆଯାଇଥିଲା, ସେମାନେ ଯେତେବେଳେ କୌଣସି ହସ୍ପିଟାଲକୁ ଧରିକି ଯାଉଥିଲେ, ସେତେବେଳେ ପ୍ରତ୍ୟାଖିତ ହେଉଥିଲେ, ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିଲେ ଏବଂ ବିଶେଷ କରିକି ସେଥିରେ ବଡ଼ ଘୋଟାଲା ମଧ୍ୟ ହେଉଥିଲା ଯେ ମେଡିକାଲ ଗୁଡ଼ିକ ବିଲ୍ ମଧ୍ୟ ଅଧିକ କରୁଥିଲେ ଏବଂ ଏ ଚଞ୍ଚକତାରେ କିଛି ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ଥିଲେ। ଏବଂ ନୂଆ ସରକାର ଏ ଯୋଉ ବିଏସ୍କେୱାଇ ଦୁର୍ନୀତିର ତଦନ୍ତ ହେବ, ଏ ନେଇକି ମଧ୍ୟ ଏଇ ନେଇକି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ଶୀଘ୍ର ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତ ନିହାତି ଭାବେ ପୂର୍ବ ସରକାର ଆମେ ଯେଉଁଭଳି ଭାବେ ଦେଖିଥିଲେ ଯେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଯୋଜନା, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ନେଇ ଯୋଜନା, ଆୟୁଷ୍ମାନ ଭାରତ ଏବଂ ବିଏସ୍କେୱାଇକି ନେଇକି ଏକ ରାଜନୈତିକ ପ୍ରସଙ୍ଗ ପାଲଟିଥିଲା, ରାଜନୈତିକ ବୟାନବାଜି ମଧ୍ୟ ହେଉଥିଲା। ଏବଂ ଏ ସରକାର ମଧ୍ୟ ଯେତେବେଳେ ଆୟୁଷ୍ମାନ ଭାରତକୁ ଲାଗୁ କରାଯାଇଛି, ନୂଆ ସରକାର ଯେତେବେଳେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ଯେ ଆୟୁଷ୍ମାନ ଭାରତକୁ ରାଜ୍ୟରେ ଲାଗୁ କରାଯିବ, ସେ ନେଇକି ଗତକାଲି ଯେତେବେଳେ ଏମ୍ଓୟୁ ସରିଛି, ଏହା ମଧ୍ୟ ବର୍ତ୍ତମାନ ଏକ ରାଜନୈତିକ ପ୍ରସଙ୍ଗ ହେଇଛି। ଏବଂ ଯାହା ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବିଏସ୍କେୱାଇ ର ଯୋଉ ଘୋଟାଲା ହେଇଛି, ପୂର୍ବ ସରକାରରେ ଯୋଉ ସବୁ ଘୋଟାଲା ହେଇଛି, ତାର ତଦନ୍ତ ହେବ ବିଏସ୍କେୱାଇରେ ଏବଂ ବିଶେଷ କରିକି ଯୋଉ ମେଡିକାଲ ଗୁଡ଼ିକ ଅଧିକ ବିଲ୍ କେମିତି କରୁଥିଲେ।
ଏବଂ ତଦନ୍ତ ପରେ ହୁଏତ କିଛି ଚିତ୍ର ସାମ୍ନାକୁ ଆସିପାରେ, ସ୍ପଷ୍ଟ ହୋଇପାରେ ପ୍ରକୃତରେ ଏ ଦୁର୍ନୀତି କେତେ ବଡ଼ ଥିଲା ଏବଂ ଦୁର୍ନୀତି ହୋଇଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।